ଶ୍ରୀମନ୍ଦିର ପରିକ୍ରମା ମାର୍ଗରେ ଧମକପୂର୍ଣ୍ଣ ଲେଖା। ଆତଙ୍କବାଦୀ ମନ୍ଦିର ଭାଙ୍ଗିବା ନେଇ ଧମକ। ବାଲିସାହି ପ୍ରବେଶ ପଥର ମନ୍ଦିର କାନ୍ଥରେ ଲେଖିଥିଲେ ଅଜଣା ଦୁର୍ବୃତ୍ତ। ଭାଙ୍ଗିଛନ୍ତି ଏକାଧିକ ଡେକୋରେଟିଭ୍ ଲାଇଟ୍। ଲେଖା ଲିଭାଇଲେ ସ୍ଥାନୀୟ ଲୋକେ, ପୋଲିସର ତନାଘନା। ଚାରି ବିବାଦ ମଧ୍ୟରେ ଟ୍ରମ୍ପଙ୍କୁ ଭେଟିପାରନ୍ତି ପିଏମ୍ ମୋଦି। ଆସନ୍ତା ମାସ ଆମେରିକା ଗସ୍ତ କରିପାରନ୍ତି ପ୍ରଧାନମନ୍ତ୍ରୀ। ସେପ୍ଟେମ୍ବର 23ରୁ ଆରମ୍ଭ ମିଳିତ ଜାତିସଂଘର ଗୁରୁତ୍ୱପୂର୍ଣ୍ଣ ବୈଠକରେ ଯୋଗଦେବା କାର୍ଯ୍ୟକ୍ରମ। ମୁହାଁମୁହିଁ ପିଟି ହେଲା କଣ୍ଟେନର ଓ ପିକଅପ୍ ଭ୍ୟାନ୍। ଦୁର୍ଘଟଣାରେ 7 ଶିଶୁଙ୍କ ସମେତ 10 ଜଣଙ୍କର ମୃତ୍ୟୁ। ରାଜସ୍ଥାନ ଦୋସାରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। 7ରୁ 8 ଜଣ ଆହତ ହୋଇଥିବା ସୂଚନା। ଖାଟୁଶ୍ୟାମ ମନ୍ଦିରରୁ ଶ୍ରଦ୍ଧାଳୁଙ୍କୁ ଧରି ଫେରୁଥିଲା ପିକଅପ୍ ଭ୍ୟାନ୍। ଦିନେ ପରେ ଦେଶ ପାଳିବ 79ତମ ସ୍ୱାଧୀନତା ଦିବସ। ଦିଲ୍ଲୀ ରେଡ୍ ଫୋର୍ଟରେ ଫୁଲ୍ ଡ୍ରେସ୍ ରିହର୍ସାଲ, ସୁରକ୍ଷା କଡ଼ାକଡ଼ି। ଏପଟେ ରାଜ୍ୟସ୍ତରୀୟ ପରେଡ୍ ପାଇଁ ଭୁବନେଶ୍ୱର ମହାତ୍ମା ଗାନ୍ଧୀ ମାର୍ଗରେ ବି ହେବ ଫୁଲ୍ ଡ୍ରେସ୍ ପରେଡ୍ ଅଭ୍ୟାସ। ଶ୍ରମିକ ହୋଇ ଯାଇଥିଲେ, ଶବ ହୋଇ ଫେରୁଛନ୍ତି। ଆଜି ଗାଁରେ ପହଞ୍ଚିବ ତେଲେଙ୍ଗାନାରେ ମୃତ 3 ଦାଦନଙ୍କ ମୃତଦେହ। ଉମରକୋଟ ବକଡ଼ାବେଡ଼ା ଗାଁରେ ଶୋକାକୁଳ ପରିବେଶ। ତେଲେଙ୍ଗାନାରେ କାମ କରିବା ବେଳେ ଗାଡ଼ି ଧକ୍କାରେ ଯାଇଥିଲା ଜୀବନ। ବଙ୍ଗୋପସାଗରରେ ଆଜି ସୃଷ୍ଟି ହେବ ଲଘୁଚାପ। 3 ଦିନ ରାଜ୍ୟରେ କାଚିବ ବର୍ଷା। ଆଜି କୋରାପୁଟ, ମାଲକାନଗିରିକୁ ଅରେଞ୍ଜ ଓ 6 ଜିଲ୍ଲାକୁ ପ୍ରବଳ ବର୍ଷା ନେଇ ୟେଲୋ ୱାର୍ଣ୍ଣିଂ। 40 କିଲୋମିଟର ବେଗରେ ବହିପାରେ ପବନ। 16 ଯାଏଁ ମତ୍ସ୍ୟଜୀବୀଙ୍କୁ ସମୁଦ୍ର ମନା। ଆଜି ଭାଦ୍ରବ କୃଷ୍ଣ ଚତୁର୍ଥୀ ତିଥି। ଶ୍ରୀମନ୍ଦିରରେ ଅନୁଷ୍ଠିତ ହେବ ରାହୁରେଖା ଲାଗି। ଅପରାହ୍ନ 2:30ରୁ ସନ୍ଧ୍ୟା 6:30 ପର୍ଯ୍ୟନ୍ତ ବନ୍ଦ ରହିବ ସର୍ବସାଧାରଣ ଦର୍ଶନ। 4 ଘଣ୍ଟା ପରେ ପୁଣି ଥରେ ଶ୍ରୀଜୀଉଙ୍କ ଦର୍ଶନ କରିପାରିବେ ଶ୍ରଦ୍ଧାଳୁ।